ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ଦେଖିଥିଲେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଯେ ଆମେମାନେ ରାଜଶ୍ରୀ ଘରକୁ ଯାଇଥିଲୁ ଆଉ ଏଠି ସବୁ ସେ ଲୁଗାପଟା ଏମିତି ସବୁ ଆରେଞ୍ଜମେଣ୍ଟ କରିଥିଲା। ଆଉ କ'ଣ ସବୁ ଆଜି ଖାଇବା ଆଇଟମ୍ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆଉ ଯୋଗାଣିଆ ସମସ୍ତଙ୍କ ଭିଡ଼ିଓ କର।
ସତ କଥା, ମୁଁ ସେଇଥିପାଇଁ ତ କହିଲି।
ଛୋଟ ରଖିଦେ।
ଏଇଟା ରାଇସ୍, ଏଇଟା ଡାଲମା ନା? ଠାକୁରଙ୍କୁ ଭୋଗ ଲଗେଇଦେଲେ କି?
ବାହାରେ ଦିଆ।
ଓହୋ ହୋ, ଆଚ୍ଛା, ହଁ, ଦେଇଦିଅ। ରାଇସ୍, ଡାଲମା, ଆମ୍ବ ଖଟା, ଏଇଟା ହେଲା ପନିର। କ୍ଷୀରି। ଏଇଟା କଣ ପିଲାଙ୍କ ପାଇଁ ସାଧା?
ହଁ, ସାଧା ଡାଲମା।
ସାଲଡ଼।
ପାମ୍ପଡ଼ ଅଛି। ପାମ୍ପଡ଼ଟା ବି ଅଛି।
ସିଏ ସବୁ କଟାକଟି କରୁଥିଲେ, କଟାକଟି କରି ଯୋଗେଇ ଦେଇଛ ନା, ଗଲା ଆଉ।
ବାହାରକୁ ଆଉ ବିନା ପାଣି ନେଇକି ଦେଇଛୁ।
ତୁ ତମ ଘରେ ଶିଖିନା ତ ମୁଁ କଣ କରିବି? ତତେ ମୁଁ ଶିଖେଇଲି, ତତେ ମୁଁ ଶିଖେଇଛି, ତତେ ମୁଁ ଶିଖେଇଛି।
ଏ ବୋଉ ସମସ୍ତେ ଥିଲା ଆ ଭିତରେ। ବୋପା, ଏ ରୁମ୍ ତ ପୁରା ଚିଲ୍ ହେଇଯାଇଛି କାଳେ। ଖାଇବା ଆସ, ଖାଇବା ଆସ। ଦୁଆଟା ଆଉଜି ଦେଇଥା, ଥଣ୍ଡା ରହିଥିବ, ବନ୍ଦ କରିଦେ।
ତାଙ୍କ ପୁଅ ଏଇଟା, ମୋ ପୁଅ।
ଦି ଜଣ।
ଏଇଟା ମୋ ପୁଅ, ଏଇଟା।
ଦି ଜଣ ସାଙ୍ଗ ଆଉ।
ଇଏ ଦେବ ଭାଇ ନଗଲେ
ନାକରୁ କଣ ଗରମ ହେଇଛି ବୋଲି ବାହାରି ଯାଇଛି।
ଦେବୁ ଭାଇ ହେଲେ ୟାର ସବୁ ଠିକ।
ହଁ।
କହିଲେ ମୁଁ ତାକୁ ଜଣେ ଆସନ୍ତୁ ଯିଏ ପିଜା ଖାଇବ ନା, ଦେବୁ ଭାଇ ନଗଲେ ମୁଁ ଯିବିନି।
ସବୁ ପିଲା।
ପିଲାମାନେ ଆସରେ।
ଆସ ଆସ ସମସ୍ତେ।
ଆମେ ଯେମିତି ଆମ ଗୋଷ୍ଠୀ ଗଲେ ସେମାନେ ତାଙ୍କ ଗୋଷ୍ଠୀ ଗଲେ।
ଆସ, ଖାଇବା ଆସ। ଝିଅଟା ସବୁଠୁ ସୁନା।
ସେପଟେ ଘରଟା ଖୋଲିଦଉନ, ଏସି ଗୁଡ଼ା ପଳେଇ ଆସିବ।
ନା, ମୁଁ ଏଇଟା ମୋର ସୁନା ଝିଅଟା।
ହଁ, ଇଏ ପୁରା ଶାନ୍ତ ଶିଷ୍ଟ ହେଇକି ବସୁଛି।
କିଏଟି?
ପୁଅ ଗୁଡ଼ା ଯେମିତି ଚିଲଉଛନ୍ତି, ଝିଅଟା ପୁରା କହୁଛି କାଇଁ ଏମିତିଆ ହଉଛନ୍ତି।
ଖାଇବ?
ନମ୍ବରଟା ମନା କରିଦେଲେ ଦବନି।
ତତେ କହିଲା ତୁ ମାଗିଲୁ ନମ୍ବର?
ମୁଁ ମାଗିଲିନି, ମୁଁ ରାଜଶ୍ରୀ।
ଦେବି ଦେବି।
ରାଜଶ୍ରୀ ତ କହୁଛି ମନା କଲା ବୋଲି ମୁଁ
ସେ ମନା କରିଦେଇଥିବ ମତେ ତ
ଖାଇବୁ ତ୍ରିଷା ନେଇକି।
ମାନେ ଖାଲିରେ ତମେ ତାକୁ ଦେଖିପାରିବ।
ତା ମୁଣ୍ଡ କେମିତି ଫାଟି ଲାଗିଲ?
ହଁ, ଏଇଟା ଆମରି ପୁରୀରେ ଫାଟିଥିଲା।
ପଡି ଯାଇଥିଲା ଯୋଉ କେବେ ଗୋଟେ।
ଗୋଟେ ତମମାନଙ୍କର ନ୍ୟାଚୁରାଲ ଫେସ୍ ଟା କେମିତି ଦେଖାଯାଉଛି, ସେ କେମିତି ଦେଖାଯାଉଛି?
ସିଏ ମତେ କେମିତି ଦେଖାଯାଉଛି? ଚଟୁ ନେଇ।
ଚଟୁ ନେଇ ଆସ, ଏଠି ବସୁ ବସୁ।
ସେ କଣ କରୁଛି ଦେଖୁନୁ। ମୁଁ ଭାବୁ
ଏଇ ଛୁଆ ଗୁଡ଼ା ଖାଇଲେ।
କହିଲା ମୋର ମେକଅପ୍ ପଳେଇବ, ମୋର ଫଟୋ ଉଠେଇ ଦିଅ ଆଗ।
କି ମେକଅପ୍?
ଆଉ ଆସ। କହୁଛି ହେଲା ମୋର ମେକଅପ୍ ପଳେଇବ।
ଚଷମାଟା ମାନୁଛି।
ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି, ଭଲ ଦେଖାଯାଉଛି।
ଛନ୍ଦିରେ ଫୁଲେଇଛନ୍ତି। ଆରେ କଣ ଖୋଜୁଛି ସିଏ?
ଚାମଚଟା ତାର ଆଣିଛି, ଏଇ ଚାମଚରେ ତାକୁ ପାଣିଟା
ଏଇ ଚଟୁ ନେଇ ଆଇଲୁନି।
ଏଇ ଚାମଚଟା ପାଣି।
ଏ ବାବା, ପାମ୍ପଡ଼ ଏଇଠି ରହିଯାଇଥିଲା ନା ମତେ। ପାମ୍ପଡ଼ ବି ରେଡି ଆଉ ନାଇଁ କି? ଗୋଟେ ମାନେ ଖଣ୍ଡେ। ପିଲେ କଣ ଖାଉଛୁ କିରେ? ଭୋଜି ଖା ଖା ଖା, ହଉ ଚଳିବ, ଖାଅ ଖାଅ ଖାଅ।
ଆ ଡୁଗୁନା, ଏଇ ଡୁଗୁନା। ପାଖରେ ପାଖରେ ମୋ ପୁଅ ଏଇଠି ବସିବ, ଏଇଠି ବସ।
ଖାଇସାରନ୍ତୁ, ଛୁଆମାନେ ଖାଇସାରିଲେ କମ କମ ଦିଅ। ଛାଡ଼ିବେ ନା ସବୁ ମା ମାନେ ବସିବେ। ସେଇଥିପାଇଁ କହୁଛି ଆଉ ଅଳ୍ପ ଦେଲେ। ଏଇ ରହ,
ସେ ଭାତ ଡାଲମା ପନିର ଟିକେ ଯୋଉ ତରକାରୀ ଭାତ ଟିକେ ଆଉ ଦିଅ ଦଉଛ।
ଆଉ କଣ ଡାଲମା ଦେବି? କଣ ଡାଲମା ଦେବି?
ଭାଇ ଆମର
ପୁଅର କଣ ଦରକାର ଦଉନୁ?
ଆସ ଆସ, ଏଇଠି ଏଇଠି ବସ। ହଁ, ଏଇଠି ବ। ସେ କାଟୁ ନ ଖାଉ ଶିଖିବେ ନା ଆଉ। ହଁ ବା, ମୋର ଟିକେ ଦରକାର।
ଖାଇଲେ ମସଲା ଖରାପ। କଣ ଦେବି?
ହଁ, ଖାଲି ପାଣି ପାଣି ଦେଇଦା।
ଲିପଷ୍ଟିକ୍ ପଡ଼ିବ।
ମୋର ସବୁ ଭ୍ୟାନିଟିରେ ଗୋଟେ ଗୋଟେ। ସେ କିଏ ଥିଲା ତ କାହିଁ ଆଲୋ, ଇନ୍ଦୁ ବାହାଘରକୁ ତାର ଗୋଟେ ଭାଣିଜୀ ଆସିଥିଲା ହେଲା। କହିଲା ହେଲା ଆମ ମାଇଁ, ତମେ ହେଲା ଲିପଷ୍ଟିକ୍ ରଖିନ। ମୁଁ କହିଲି କାଇଁ, ଛାଡ଼ିଗଲା ନା? ଭାଇ ଭାବୁଛି ଛାଡ଼ିଯିବ ତ, ବଡ଼ ପିଲା ମ, କଲେଜରେ ପଢୁଛି, +3 ପଢିଲାଣି।
ଜନ୍ମ ବି ହେଇଯିବ ନଥିଲେ ବି।
ଧନ, ଧନ ଟୁଇଁ।
କ୍ଷୀରି ଖାଇବୁ? କ୍ଷୀରି ନ ଖାଇବୁ?
ଖୁଆଇଦେଲେ ବସିକି ତୋ ନିର୍ବନ୍ଧ ଦିନ, ଯୋଉଦିନ ମୁଦି ପିନ୍ଧା ନିର୍ବନ୍ଧ ହେଇଥିଲା, ତୋ ମମି ବସିକି
ମତେ ଆମ ଘରେ ଛାଡ଼ିଲେନି, ମୁଁ କାନ୍ଦିଲି ବସିକି।
ତୋ ମମି ତତେ ଖୁଆଇଲେ, ମତେ ବନଜା।
ନା ନା, କୁଆଡ଼େ ଯିବାର ନାହିଁ।
ତୁ କଣ ସମସ୍ତଙ୍କୁ ଦିଟା
ଆଳୁ।
ନାଇଁ, ତା ପାଇଁ କଦଳୀ ଦେଖି।
କଦଳୀ ନାହିଁ, କାଙ୍କଡ଼, ପୋଟଳ, ଆଳୁ।
ମାନେ ଠାକୁର ବୋଉ ତାକୁ ପ୍ରଥମେ ଭାତ ଖାଇଲେ ତ ବସିକି ନିଜେ।
ଇଏ ପଖାଳ ହେଲେ ବସିବ ଖାଇବାକୁ ଲୋ, କହିବ ମତେ ପଖାଳ ଦିଅ। ଖାଏନି।
ପନିର ଝୋଳ ଦିଅ।
ତାପରେ ଭାଇ ବି ମନା କଲେ, ଭାଇ କହିଲେ ମୋ ଘଣ୍ଟା।
ମାନେ ସେ ନିଜକୁ ଖାଲି ସେଲିବ୍ରିଟି ଭଳିଆ
ପନିର ଝୋଳଟା ବଢ଼ିଆ ହେଇଥିଲା ବାବା।
ଉଆ ଖାଉଛୁ? ହାମ ଖାଇଦେ, ହାମ ଖାଇଦେ, ଜଲ୍ଦି ଜଲ୍ଦି ଜଲ୍ଦି। ଆଉ ସୁନା ଝିଅ, ସୁନାଟା ଖାଇଦେ। ସମସ୍ତେ ଖାଉଛନ୍ତି। ଆଉ ସୁନା ପୁଅ, ଆଉ ସୁନା ପୁଅ।
ତୋ ପୁଅକୁ ଆଉ କଣ ଦେଲୁନୁ? ଆଉ ଭାତ ଦେଲୁନୁ? ଭାତ ଦେନେ ତ।
ସେ ସେତିକି ଖାଇଥିଲା, ମତେ ବହୁତ ବଡ।
ନାଇଁ ନାଇଁ, ସେ ପିଲାଙ୍କ ଗହଳିରେ ପିଲା ଖାଇବେ, ପିଲାଙ୍କ ଗହଳିରେ ପିଲା ଖାଇବେ, ନହେଲେ ଅଲଗା ଟାଇମରେ ତମେ ବୁଲେଇବ ଖାଇବେନି। ପିଲାଙ୍କୁ ଦେଖିଲେ ପିଲା ଖାଇବେ।
କେବେ କହିବୁନୁ।
ସେ ବା ତାକୁ ବୋଉ ଛଡା ସେ କାହା ପାଖରେ ଖାଏନି।
ଦେଖ, କହିବୁ ପିଲା ଖାଇବାରେ ମା ମାନେ କେବେ ସେମିତି କହିବେନି।
ଯାହା ଖାଉଛୁ ଖା।
କଣ କହିଲୁ? ତରକାରୀ ଭଲ ଲାଗୁଛି, ସବୁ ଭଲ ଲାଗୁଛି କି? ଓ, ସମସ୍ତେ ପନିର ଝୋଳ ମାଗୁଛନ୍ତି।
ଭାତ ଡାଲମା ଗଦେଇଛୁ ଦେଖ।
ଖା ଯାହା ଖା।
ଦେଖିଲ, ଭାତ ଡାଲମା ଗଦିଆ ହେଇଛି।
ଶିଳ୍ପାର ଖାଇବାଟା ବଢିଆ ହେଇଛି।
ଆରେ ନାଇଁ, ମୁଁ ଏତେ ଆଗକୁ ଏଇଟା ଅଛି, ଯାଇପାରୁନି, ସେଇଥିପାଇଁ ବୁଝୁନୁ କାଇଁ?
ମୁଁ ବି ଏତେ ଖାଇବିନି, ଫୋପାଡ଼ି।
ଖାଅ ଖାଅ। ଏ ଶିଳ୍ପା ଖାଇବନି, ଛାଡ଼ିଦିଅ। ଖାଅ ତମେ ସବୁ, ଶିଳ୍ପା ଖାଇବନି। ନା ନା, ତମେ ଖାଅ, ଶିଳ୍ପା ଖାଇବନି।
ଆଁ।
ସୋନିଆ କେତେ ବଡ଼ ଜିନିଷ ମିସ୍ କରିଦେଲା କହିଲୁ ଆଜି।
କଣ କରିବ ତାର?
ଆମକୁ ବି ଛୋଟ ବଡ଼ ତାକୁ ଛୋଟ ବଡ଼ ଲାଗୁଥିବ ସେ ସିନା।
ଟା ବହୁତ ଇଏ।
ଲୁଣ ଟିକେ ଦେବୁ। ଏତେ ଏତେ କଣ ଦେଇଛୁ? ପାମ୍ପଡ଼ ନା କଣ?
ନିଅନ୍ତୁନି କି ସମସ୍ତେ ଛୁଆ।
ଆର ରାଜା, ଆଉ ସାଲାଡ ଟିକେ, ସାଲାଡ ଗୋଟେ ପ୍ଲେଟ ଭାଇ, ସାଲାଡ ଗୋଟେ ପ୍ଲେଟ ଦେଇଦେ। ନା,
ବାବା।
ଖା। ଅଲଣା ହେଇଛି କି?
କଣ ଦରକାର ତମେ, କଣ ଦରକାର?
ଆଉ ତାକୁ ସେ ଏକୁଟିଆ ଖାଇବ।
ଫ୍ରିଜରେ ପାଣି ଅଛି।
ଟିକେ ନା।
ହଁ, ଟିକେ।
ସେ ଫ୍ରିଜରେ ପାଣି ଅଛି।
ପାଣି କଣ କରିବୁ?
ପାଣି ଢାଳିଲେ ତମେ ହିଁ ପଡ଼ିବ ସବୁ। ପାଣି ଢାଳିଲେ ତମେ ହିଁ ପଡ଼ିବ।
ଆରେ ଗୋଟେ ବଟଲ ଅଛି, ବଟଲ ଦେଇଦିଅ, ମୁଁ ଟେକିକି ଦେବି।
ଆଲୋ, ପଡ଼ିଯିବୁ। ଆଉ ତାକୁ ଛୋଟ ଗ୍ଲାସ ପାଣି ଦେଇ ଦଉନୁ ନହେଲେ।
ପାଣି ପିଇବନି କି? ପାଣି ଖାଇବ ବୋଲି ପିଇବନି? ନାଇଁ ନାଇଁ।
ଏଇଠି କଣ ଫୋପାଡ଼ି ଦବ।
ଢାଳି ଦବ ଏଠି ସବୁ ଲୁଗା ଧରିକି ଟେକିକି ଦୌଡ଼ିବ।
କୋଉଠି?
ନା ନା ନା, ଜମା ନେଇ ତ ଯେତିକି ହାତ
ସେଇଟା ଆମ ବଡ଼ମାନଙ୍କ ପାଇଁ ଦବା। ଏ ଢାଳି ଦବ, ଢାଳି ଦବ।
ନେ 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 ନେ, ପାଣି ଦେବି? ହେଲା, ପିଇଦେ। ଖାଇନି, ପାଣି ପିଇବନି?
ଏଇ ପଦ୍ମାଳୀ, ଏ ବନଜା, ତୁ ଯୋଉ କହୁଥିଲୁ ରୋଷେଇ ଡାକିବୁ ବୋଲି,
ଭଲ ବଢିଆ ହେଇଛି। ରୋଷେଇ ପୁରା ଏ କ୍ଲାସ୍, ମାନେ ସାଧାରେ ବିନା ପିଆଜ ରସୁଣ ବହୁତ ବଢିଆ ହେଇଥିଲା। ମଙ୍ଗଳବାର ଏତେ ସୁନ୍ଦର ଖାଇବା ମିଳିବ ମାନେ ଠାକୁରଙ୍କ ଘରେ ଖାଇଲା ଭଳିଆ ଲାଗିଲା।
ତୋର ଅଷ୍ଟ ଲକ୍ଷ୍ମୀ ଖାଇଲେ।
ପୁରା ସନ୍ତୁଷ୍ଟ।
ଦକ୍ଷିଣା ନେଲେ ତ?
ଆଁ? ସନ୍ତୁଷ୍ଟ।
ଦକ୍ଷିଣା ନେବ କିନ୍ତୁ। 100 100 100।
ତୁ ଦକ୍ଷିଣା ଦେଇଦେବୁ ହେଲା।
ତୁ ଲୁଗା ଦେଲୁ, ଖାଇଲୁ, ଦକ୍ଷିଣା ଦେଲୁ, ଅନ୍ନ, ବସ୍ତ୍ର, ଅର୍ଥ।
ଇଏ ମାଗଣା ଖାଇକି କଣ କହନ୍ତିନି ଗୋଟେ ଢେଗ, ଖାଇଲୁ ତା ସହିତ ପୁଣି ପିନ୍ଧିବା ପାଇଁ ଲୁଗା ପୁରା ଇଏ ହେଇଗଲା ନାଇଁ କି?
ପୁରା କୁସମ ଭଳିଆ ଲାଗିଲା।
ହଁ।
ଶିଳ୍ପା କେତେ ଫୋନ୍?
ହଁ, ତାକୁ ଦେଇ ଦଉଛି ବୋଧେ ଫୋନ୍। ହେଇ।
ଏକୁଟିଆ ଛାଡ଼ ରହୁଛି, ତାକୁ ଦେଇ ଦଉଛି ଗାଁରେ ଫୋନ୍।
ତା ଆଖି ଖରାପ ହବନି? ସେ ପୁରା ମାଡ଼ି ଦଉଛି ମୁହଁ ଏଇଟା।
ହେଇଛି ଟି ଧନ? ଧନ ହେଇଛି? ହଁ, ରେଡି ଆଉ।
ଓ, କଣ ଦେଖାଗଲା?
ତ ଏବେ ଆମେ ଖିଆପିଆ ସବୁ ସାରି ସାରିଲୁଣି। ପିଲାମାନେ ଆଗ ଖାଇଲେ, ପିଲାମାନେ ଖାଇସାରିଲା ପରେ ଆମେ ସବୁ ଖାଇଲୁ। ଖାଇସାରିକି ଏବେ ଟିକେ ପାର୍କ ଆଡ଼େ ଯିବୁ। ଆଉ ମୁଁ ଆକ୍ଚୁଆଲି ତା ରୁମ୍ର କେଉଁଠି ଲାଇଟ୍ କ'ଣ ଜାଣିପାରୁନି, ତ ଗେସ୍ କରି ଯାହା ଯାହା ମାରୁଛି ଆଉ କ'ଣ କରିବି। ଗୁଡୁଲି, ଗାଡ଼ି ଆସୁଛି, ଦେଖିକି ଯା। ଚାଲନୁ, ଚାଲ ଚା, ଚାଲ ଚାଲ, ଧୀରେ ଧୀରେ ଓଲା, ଧୀରେ। ହଁ, ଧୀରେ ଓଲା। ତ ଏଠି ଛୁଆମାନେ ପୁରା ପାର୍କରେ ଖେଳୁଛନ୍ତି ଆଉ ବେବିନାର ଝିଅ ମୁଁ ଏମିତି ଟିକେ ବୁଲାବୁଲି କରୁଛୁ। ଆଉ ଏଠି ମୋର ବହୁତ ପୁରୁଣା ସାଙ୍ଗ ଗୋଟେ ଦେଖା ହେଇଥିଲା, ସ୍କୁଲ ସାଙ୍ଗ, ତ ତା ସହିତ ଟିକେ କଥାବାର୍ତ୍ତା ହେଇଗଲି ଆଉ ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ତା ସହିତ ଟିକେ ଦେଖା ହେଲୁ ଆଉ ସେ ପୁରୀରେ ରହୁଛି ବୋଲି ବି କହିଲା, ତ ବହୁତ ଭଲ ଲାଗିଲା। ତାପରେ ଆମେ ଟିକେ ପାର୍କରୁ ସମସ୍ତେ ଯିଏ ଯୁଆଡ଼େ ପଳେଇଥିଲେ ଆଉ ଆର ରାଜଶ୍ରୀ ମୋର ଟିକେ ଯାଇଥିଲୁ ମାର୍କେଟ। ତ ମୁଁ ଏବେ ଘରକୁ ପଳେଇ ଆସିଲିଣି ଆଉ ଆସିକି ଟିକେ ଫ୍ରେଶ୍ ହେଇକି ଆଗ ଚାହା ବନେଇକି ପିଇଦେଲି, କାରଣ ଚାହା ନ ପିଇଲେ ମୋ ମୁଣ୍ଡ କାମ କରେନି। ଆଉ ଆଜି ଦିନଟା ବହୁତ ବଢ଼ିଆ ଭାବେ କଟିଲା ଆଉ ଆମେ ତ ପୁରା ଫୁଲି ଏନ୍ଜୟ କରିଛୁ, ଯେହେତୁ ଏତେ ଦିନ ପରେ ସମସ୍ତେ ଏକାଠି ହେଇଛୁ। ଏଇଟା ଆମେ ପ୍ରତିବର୍ଷ କରୁ। ପିଲାଙ୍କର ସମର ଭ୍ୟାକେସନ୍ ହେଲା ମାନେ ଆମେ ତ ସବୁବେଳେ ପୁରୀରେ ରହୁ, କିନ୍ତୁ ଆଉ କିଛି ଜଣ ବାହାରେ ରହୁଛନ୍ତି, କଟକରେ ରହୁଛନ୍ତି, କିଏ ନିମାପଡ଼ା ଗୋପଡ଼ା ରହୁଛି, ତ ଏକାଠି ହେଇପାରୁନି। ଆଉ ତ ସେଥିପାଇଁ ସିଏ ଯେତେବେଳେ ଆସନ୍ତି ସେଇ ଟାଇମ୍ରେ ଆମେ କିଛି ରୋଷେଇବାସ କରୁ। ଆକ୍ଚୁଆଲି ଆଜି ରୋଷେଇବାସ କରିବାର ପ୍ଲାନ୍ ଥିଲା, କିନ୍ତୁ ଏଇଟା ରୋଷେଇବାସ ହେଲାନି। ରୋଷେଇବାସ ନୁହେଁ ତ ଆକ୍ଚୁଆଲି ରାଜଶ୍ରୀ ତାର ଘର ହେବାଠୁ ସିଏ ପ୍ଲାନିଂ କରିଥିଲା, ସେଗୁଡ଼ାକ ଆମେ କିଛି ଜାଣିପାରିଲୁନି। ଗଲା ପରେ ଜାଣିଲୁ ଯେ ସିଏ ଆମକୁ ରୋଷେଇଟା ଦେଉଛି, ମାନେ ଖାଇବା ପାଇଁ। ଆମେ ଭାବିଥିଲୁ ଆମେ ଫିଷ୍ଟ କରିବୁ, କିନ୍ତୁ ସିଏ ସେଇଟା ମାନେ ତା ଆଡ଼ୁ ସେ ଜିନିଷଟା କରିଛି ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲା। ଖାଇବା ତ ପୁରା ଟେଷ୍ଟି ଥିଲା, ମାନେ ଯାହା କହନ୍ତି ମଙ୍ଗଳବାର ଏତେ ସୁନ୍ଦର ସାଧା ସିଧାରେ ଖାଇବା ଆଉ ବିନା ପିଆଜ ରସୁଣ, ତ ବହୁତ ଟେଷ୍ଟି ହେଇଥିଲା। ଆଉ ଯେଉଁ ରୋଷେଇ କରିଥିଲେ ସେମାନେ ବି ବହୁତ ବଢ଼ିଆ ରୋଷେଇ କରିଛନ୍ତି। ଆଉ ତା ସହିତ ଆମକୁ କିଛି ଗିଫ୍ଟ ବି ଦେଇଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ଦେଇଛି, ଆପଣମାନଙ୍କୁ ସେୟାର କରୁଛି। ତ ଏଇଠି ହେଲା ସେ ଗିଫ୍ଟ, ମାନେ ଏଇ ଲୁଗାଟା ଆକ୍ଚୁଆଲି ସେ ଦେଇଛି। ଆମ ସମସ୍ତଙ୍କର ସେମ୍ ପ୍ରିଣ୍ଟର ଲୁଗା, କିନ୍ତୁ କଲର୍ ଅଲଗା ଅଲଗା। ମାନେ ଆମେ 8 ଜଣ, ତ 8 ଜଣଙ୍କ ପାଇଁ 8ଟା ଲୁଗା ଏମିତିକା। ଆଉ କେବଳ ସୋନିଆ ଆସିନଥିଲା, କାରଣ ତାର ଟିକେ ପ୍ରୋବ୍ଲେମ୍ ରହୁଛି, ମାନେ ତାଙ୍କ ମମିଙ୍କ ଦେହ ଭଲ ନଥିଲା, ସେଥିପାଇଁ ସେ ଆସିପାରିନି। ମନ ଦୁଃଖ ଲାଗିଲା ତା ପାଇଁ ଟିକେ। ଆଉ ନେକ୍ସଟ ଟାଇମ୍ ଆଉଥରେ ପୁଣି ହେଲା ରୋଷେଇବାସ କରିବ। ତା ସାଙ୍ଗରେ ଏଇ ଚୁଡ଼ି ସମସ୍ତଙ୍କର ବଢ଼ିଆ ବଢ଼ିଆ ଚୁଡ଼ି, ମୋତେ ବି ଏଇଟା ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଯାହାର ଯେଉଁ ସାଇଜ୍ ସେ ସେଇ ଅନୁସାରେ ନେଲେ। ଆଉ ଏଠି ଅଳତା ଆଉ ସିନ୍ଦୁର ବି ଅଛି। ତ ଏମିତିଆ କଥା, ମୁଁ ତାକୁ ମନେ କଲି ଏତେ ଜିନିଷ କାହିଁକି ଇଏ କରୁଛୁ, ତ ଏଠି ସିନ୍ଦୁର ବି ଅଛି, ତ ବହୁତ ବଢ଼ିଆ ଲାଗିଲା। ତ ସିଏ କହିଛି ସବୁ ରଜ ଟାଇମ୍ରେ ସମସ୍ତେ ସେଇ ଟାଇମ୍ରେ ହେଲା ଏ ଲୁଗା ସମସ୍ତେ ବନେଇକି ସମସ୍ତେ ଏକାଠି ଫଟୋ ଫଟୋ ଉଠେଇବୁ। ତ ଏମିତିଆ କଥା। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଯେ ପୁରା ଆମେ ପୁରା ଏନ୍ଜୟ କରୁଛୁ ସମସ୍ତେ, ଏତେ ଦିନ ପରେ ଯେହେତୁ ଦେଖା ହେଲୁ, ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ପ୍ଲିଜ୍ ମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୁଁ ବାର ବାର କହିଛି, ଏଥିପାଇଁ ଆପଣମାନଙ୍କୁ କୌଣସି ପେମେଣ୍ଟ ଦେବାକୁ ପଡ଼ିବନି, ବାସ୍ ଆପଣମାନଙ୍କର କିଛି ସପୋର୍ଟ ହିଁ ଦରକାର ଆଉ କିଛି ମୂଲ୍ୟବାନ ସମୟ ହିଁ ଦରକାର। ତ ଏଥିପାଇଁ କୌଣସି ପେମେଣ୍ଟ ଦେବାକୁ ପଡ଼େନି। ତ ଯଦି ଆପଣଙ୍କୁ ଭଲ ଲାଗୁଛି ନିହାତି ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।